ଆପଣ ହେଲେ ମାଧ୍ୟମ। ତେଣୁ ସହୃଦୟତା ଓ ନ୍ୟାୟ ସହିତ ପ୍ରତ୍ୟେକ ନିଷ୍ପତ୍ତି ଆପଣମାନେ ନେବେ। ଯେଉଁ ଖାଲି ଥିବା ପଦ ପୂରଣ କରିବା, ଭିତ୍ତିଭୂମିକୁ ସଜାଡ଼ିବା ଏବଂ ଶିକ୍ଷାର ଏକ ମନୋଜ୍ଞ ପରିବେଶ ନିର୍ମାଣ କରିବା କ୍ଷେତ୍ରରେ ଆଜି ଧୀରେ ଧୀରେ ଆମ ସରକାର ଅଗ୍ରସର ହେଉଛନ୍ତି ସତରେ। କାରଣ ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି, ଆମ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି। ସମସ୍ତେ ପ୍ରଥମ ଦିନରୁ ହିଁ ଦୁର୍ନୀତିରୁ ଦୂରେଇ ରହିବେ ବୋଲି ମୋର ପୁରା ବିଶ୍ୱାସ। ସବୁଠାରୁ ନିମ୍ନ ବର୍ଗର କର୍ମଚାରୀ ଠାରୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଆଇଏଏସ୍ ଅଧିକାରୀଙ୍କ ପର୍ଯ୍ୟନ୍ତ କେହି ଛାଡ଼ ପାଉନାହାନ୍ତି। ଆଉ ନିଯୁକ୍ତି ପାଇବାର ଶପଥ ପାଠ ବି ନେଲେ, ଆଉ ତା କିଛି ଦିନ ପରେ ଯୁବ ଅଧିକାରୀ ଦୁର୍ନୀତିରେ ଲିପ୍ତ ହୋଇ ସେମାନେ ଆଜି ଜେଲ୍ ଭିତରେ ଅଛନ୍ତି। ମୁଁ ଏହା ଜୋର ଦେଇ କହିବାର ଆଉ ଗୋଟିଏ କାରଣ ବି ଅଛି। ଗତ କିଛି ଦିନ ତଳେ ଅନେକ ଯୁବକ ଅଧିକାରୀ ଏଇଭଳି ଭାବରେ ସେମାନେ ନିଯୁକ୍ତି ପାଇଲେ। ଥରେ କହିଥିଲେ, "Ask not what your country can do for you, ask what you can do for your country." ସେଇଭଳି ଆଉ ଜଣେ ଆଇଏଏସ୍ ଅଧିକାରୀ ମଧ୍ୟ। ଏଣୁ ଯେଉଁମାନେ ଦିନେ ଯୁବ ସମାଜ ପାଇଁ ପ୍ରେରଣାର ସ୍ରୋତ ଥିଲେ, ସେମାନେ ଆଜି ଏମିତି ଘୃଣ୍ୟ କାମ କରି ଜେଲ୍ ଯାଇଛନ୍ତି। ସେମାନଙ୍କ ଭବିଷ୍ୟତ ବୋଧହୁଏ ସବୁଦିନ ପାଇଁ ଓଡ଼ିଶା ଏବଂ ଏହାର ଲୋକଙ୍କ ଉନ୍ନତିରେ ଯୋଗଦାନ କରିବ, ତାହାକୁ ଆପଣମାନେ କିଭଳି ଭାବରେ ସୁନିଶ୍ଚିତ କରିବେ, ତାକୁ ମନେ ରଖିବା ଉଚିତ। ଯେତେବେଳେ ଅଟୋମେଟିକାଲି ଇଏ ବାହାରିଯିବ, ଆପଣ ଭଲ କି ଖରାପ, ଆପଣ କେତେ କାର୍ଯ୍ୟ କରିପାରୁଛନ୍ତି ଲୋକଙ୍କର ପାଇଁ। ସାଧା କରୁଥିବା ପ୍ରତ୍ୟେକ ପ୍ରୟାସ ପ୍ରଶାସନିକ କାର୍ଯ୍ୟାଳୟ ବାହାରେ ଏହା ସବୁବେଳେ ପ୍ରତିଧ୍ୱନି ହେଇଥାଏ। ଯେତେବେଳେ ଯେଉଁ ଅଧିକାରୀ ଯେଉଁ ଜିଲ୍ଲାକୁ ଟ୍ରାନ୍ସଫର ହେଇକି ଯାଆନ୍ତି, ଆପଣ ହେଲେ ମାଧ୍ୟମ। ତେଣୁ ସହୃଦୟତା ଓ ନ୍ୟାୟ ସହିତ ପ୍ରତ୍ୟେକ ନିଷ୍ପତ୍ତି ଆପଣମାନେ ନେବେ ଲୋକଙ୍କର ପାଇଁ। ଆଉ ସେଥିପାଇଁ ଏ ଯାତ୍ରା ଆରମ୍ଭ କରିବା ସମୟରେ ମୋର କିଛି ପରାମର୍ଶ ମଧ୍ୟ ଆପଣମାନଙ୍କ ପାଖରେ ଦୁଇ ତିନିଟି ଅଛି। ଏହା ନିରନ୍ତର ଶିକ୍ଷା ଏବଂ ଏହାର କାର୍ଯ୍ୟାନ୍ୱୟନ। ସମାଜ ଦ୍ରୁତ ପରିବର୍ତ୍ତନଶୀଳ। ସର୍ବୋଚ୍ଚ ନୈତିକ ମାନଦଣ୍ଡ ସହିତ ଆଚରଣ କରନ୍ତୁ, କାରଣ ବିଶ୍ୱାସ ଥରେ ହରାଇବା ପରେ ପୁନର୍ବାର ହାସଲା ଆଉ କିଛି ମୋର କରିବାର ନାହିଁ, ଏ ପ୍ରକାର ମନରେ ଭାବନା ରଖନ୍ତୁ ନାହିଁ। କାହିଁକି ନା ପ୍ରଗତି ଦୁର୍ଘଟଣା ଜନିତ ନୁହେଁ, ବରଂ ସରକାରୀ କର୍ମଚାରୀମାନଙ୍କର ଉତ୍ସର୍ଗୀକୃତ ପ୍ରୟାସର ଫଳାଫଳ। ଯେଉଁମାନେ ଜନସେବାରେ ବିଶ୍ୱାସ କରିଛନ୍ତି, ଏହି ସତକୁ ଇଏ ନିଶ୍ଚିତ ଭାବରେ ଗଢ଼ି ତୋଳିବ। ଆଉ ସେଥିପାଇଁ ସ୍ୱର୍ଗତ ନେଲସନ ମଣ୍ଡେଲା କହିଥିଲେ, ଯେତେବେଳେ ସେ ତାର ସାଥୀ ମଣିଷଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରିଥାଏ। ସମସ୍ତ ପରିବାରକୁ ସ୍ୱାଗତ କରୁଛି। ଏଠି ଅନେକ ଆମର ଯେଉଁମାନେ ନବନିଯୁକ୍ତ ଅଧିକାରୀ, ଆମ ପିଲାମାନେ, ଆପଣଙ୍କର ପିଲାମାନେ, ଆପଣଙ୍କର ପୁଅ ଝିଅମାନେ ଆଜି ବହୁ କଷ୍ଟ ସ୍ୱୀକାର କରି, ବହୁ ପରିଶ୍ରମ କରି ଆଜି ନିଯୁକ୍ତି ପାଇବାର ବଡ଼ ସୁଯୋଗ।